ଓହୋ, ମାର୍ଚ୍ଚ ମାସରୁ ହିଁ ଆରମ୍ଭ ହେଇଗଲାଣି ହୁଦୁହୁଦିଆ ଖରା। ବାହାରକୁ ଏ ସମୟରେ ବାହାରିଲେ ଦହିବରା ହେଉଛି ଏକମାତ୍ର ସାହାରା। ପେଟକୁ ବି ଭଲ, ପାଟିକୁ ବି ଭଲ। ସୁଶାନ୍ତ ମର୍ଦ୍ଦରାଜ ଭାଇଙ୍କ ଦହିବରା ସବୁଠାରୁ ନିଆରା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସି, ଆପଣମାନଙ୍କୁ ପ୍ରିନ୍ସି ରିଟର୍ନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସେଦିନ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି ନା, ଯେଉଁ ସତ୍ୟନଗରରେ ଦହିବରା ଯେଉଁ ବହୁତ ଟେଷ୍ଟି, ତାଙ୍କ ଘୁଗୁନି ଅଲଗା, ଆଳୁଦମ ଅଲଗା ବୋଲି। ପୁଣି ଆଜି ବାହାରିଥିଲୁ ସକାଳୁ ସକାଳୁ ଲେଙ୍କା ବାବୁଙ୍କର ମୋର ଟିକେ କାମ ଥିଲା ମେଡ଼ିକାଲରେ, ତ ସିଆଡ଼ୁ ଫେରୁ ଫେରୁ ଖରା ପ୍ରବଳ, ଆଉ ଦହିବରାଟା ଦେହ ପାଇଁ ମଧ୍ୟ ଭଲ, ଆଉ ସେଇଟା ଯଦି ସୁଶାନ୍ତ ଭାଇଙ୍କ ହାତର ଦହିବରା ତ ଆହୁରି ବହୁତ ଭଲ। ବିଶ୍ୱାସ କରନ୍ତୁ, ମୁଁ 2011ରୁ ଭୁବନେଶ୍ୱରରେ ଅଛି, କେତେ ଥର ଯେ ଦହିବରା ଖାଇଛି ତାର ହିସାବ ନାହିଁ, କିନ୍ତୁ ଏତିକି ହାଇଜିନିକ୍ ୱେରେ ଆଉ ଏତିକି ଟେଷ୍ଟି ଦହିବରା ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ କେଉଁଠି ମଧ୍ୟ ଖାଇନାହିଁ। ଖରା ପ୍ରବଳକୁ ଦେହ ଦୁର୍ବଳ, ସୁଶାନ୍ତ ଭାଇଙ୍କ ଦହିବରା ଖାଇ ବଢ଼ିଗଲା ମୋର ମନୋବଳ। ଏଇ ଦେଖନ୍ତୁ, ବଢ଼ିଆ ଦେଖାଯାଉନି? ସତରେ ବଢ଼ିଆ ଦେଖାଯିବା ସହିତ ଆହୁରି ବଢ଼ିଆ ଟେଷ୍ଟ। ତାଙ୍କର ଆଳୁଦମଟା ଏତେ ଟେଷ୍ଟି, ମୁଁ ଭାବୁଛି ଦିନେ ଘରକୁ ନେଇକି ଭାତରେ ଗୋଳେଇ ଖାଇବି। ଆଗେ ଖାଇଦେବା ଦହିବରା ପେଟ ପୂରେଇକି, ତାପରେ ପିଇଦେବା ଟିକେ ଦହି ପାଣି ମନ ଭରିକି। ଲେଙ୍କା ବାବୁ ଟିକେ ଅଲଗା ପ୍ରକାରର, କିଏ ସିନା ଦହିବରା ଖାଇକି ତାପରେ ଦହି ପାଣି ପିଏ, ସିଏ ଆଗରୁ ଦହି ପାଣି ପିଇ ଦେଇକି ତାପରେ ବାହାରିଛନ୍ତି ଦହିବରା ଖାଇବାକୁ। ଚାଲନ୍ତୁ ଲେଙ୍କା ବାବୁଙ୍କଠୁ ଟିକେ ବୁଝି ନେବା ତାଙ୍କୁ ଦହିବରା କେମିତି ଲାଗୁଛି ଏଠିକାର, ଟିକେ ରିଭ୍ୟୁ ମାଗି ନେବା। ଆସନ୍ତୁ।
ଭାଇଙ୍କର ଦହିବରା ବିଷୟରେ କିଛି ରିଭ୍ୟୁ ଦିଅ।
ବହୁତ ଟେଷ୍ଟି ଭାଇ, ଖାଇଲେ କହିବ, ନହେଲେ ଜାଣିପାରିବନି।
ଜାଗା ଟିକେ କହିଦିଅ।
ଲୋକେସନ କହିଦେଉଛୁ ଆମର ଏଇଟା।
ଭାଟିଆ ଲାଇଫଷ୍ଟାଇଲ। ଆଉ ଏଇଠି ଆମର କ୍ୟାଥୋଲିକ ଚର୍ଚ୍ଚ ବି ଅଛି ତାଙ୍କ ଫ୍ରଣ୍ଟରେ। ଭାଇ, ଆପଣଙ୍କର ନାଁ କ'ଣ କହିଲେ? ମୁଁ ଗତ ଥର ଛାଡ଼ିଥିଲି ୟୁଟ୍ୟୁବ।
ସୁଶାନ୍ତ କୁମାର ମର୍ଦ୍ଦରାଜ।
କ'ଣ କହିଲେ?
ସୁଶାନ୍ତ କୁମାର ମର୍ଦ୍ଦରାଜ।
ହଁ, ଭାଇଙ୍କ ପାଟିରୁ ତାଙ୍କ ନାଁ ଶୁଣିଲେ। ଭାଟିଆ ଲାଇଫଷ୍ଟାଇଲ ଏଇଠି ଅଛି ବିଗ ବଜାର ସାଇଡ୍ରେ। ଏଇଠି ଆସିକି ଖାଇବେ ଦହିବରା। ସତରେ ବିଶ୍ୱାସ କରନ୍ତୁ, ମୁଁ 2011ରୁ ଭୁବନେଶ୍ୱରରେ ରହିଛି, କୋଉଠି ଏତେ ଟେଷ୍ଟି ଦହିବରା ଖାଇନାହିଁ। ତାଙ୍କର ଘୁଗୁନି ଅଲଗା ଆଉ ଆଳୁଦମ ବି ଅଲଗା ଅଲଗା। ଆଉ ଏଇଠି ରହିଲା ଦହିବରା, ବହୁତ ଟେଷ୍ଟି ଆଉ ବହୁତ ହାଇଜିନିକ୍ ୱେରେ ବି ସେ ପ୍ରେଜେଣ୍ଟ କରନ୍ତି, ଖାଇବାକୁ ଦିଅନ୍ତି। ଆଉ ବହୁତ କ୍ୟାରିଂ ବି ପୁରା। କୋଉ ଜିନିଷ ଯଦି ଆମେ ଭୁଲି ଯାଇଥିବା, ନିଜେ କହିବେ ସେ ତାଙ୍କ ଆଡ଼ରୁ। ଦହି ପାଣି ପିଇବାକୁ ଆଜି ଭୁଲି ଯାଇଥିଲି, ମୋତେ କହିଲେ ଦହି ପାଣି ପିଇବନି? ଲେଙ୍କା ବାବୁଙ୍କର ଭାରି ପସନ୍ଦ ହେଇଯାଇଛି ଏଇଠି ଦହିବରା। ଲେଙ୍କା ବାବୁ, ତମେ ଯୋଉ କୁହ ପାଟିକୁ ବି ଭଲ, ପେଟକୁ ବି ଭଲ। ନାହିଁ, ଦହିବରା ଉପରେ କନସେନ୍ଟ୍ରେଟ୍ କରିବା।
ତ ଫ୍ରେଣ୍ଡସ୍, ଆମେ ତ ଏଇଠି ଦହିବରା ଖାଇଦେଲୁ ପେଟ ପୂରେଇକି, ମନ ଭରିକି, ବହୁତ ଭଲ ଲାଗିଲା। ଆପଣମାନେ ବି ଯଦି ଦହିବରା ପ୍ରେମୀ, ତାହେଲେ ସତ୍ୟନଗରର ଆମର ଯେଉଁ ବିଗ୍ ବଜାର ଆଗରୁ ଥିଲା, ବର୍ତ୍ତମାନ ସ୍ମାର୍ଟ ବଜାର ହେଇଯାଇଛି, ତା ସାଇଡ଼୍ରେ ଅଛି ଭାଟିଆ ଲାଇଫଷ୍ଟାଇଲ୍, ଆଉ ଅଛି ଆମର କ୍ୟାଥୋଲିକ୍ ଚର୍ଚ୍ଚ, ତା ଫ୍ରଣ୍ଟରେ ଅଛନ୍ତି ସୁଶାନ୍ତ ଭାଇ ମର୍ଦ୍ଦରାଜ, ସରି, ସୁଶାନ୍ତ ମର୍ଦ୍ଦରାଜ ଭାଇ, ତାଙ୍କର ଦହିବରା ଯାଇକି ଖାଇବେ, ଦେଖିବେ, ଜଣେଇବେ ମୋତେ କେମିତି ଲାଗୁଛି। ମୁଁ ଭାବୁଛି ଆପଣମାନେ ଟିକେ ବି ରିଗ୍ରେଟ୍ ଫିଲ୍ କରିବେନି ଯେ କାହିଁକି ଆସିଲୁ ବୋଲି। ବିଶ୍ୱାସ କରନ୍ତୁ, ସତରେ ବହୁତ ଟେଷ୍ଟି। ମୁଁ ଯେବେ ବି ଦହିବରା ଖାଇବାକୁ ଇଚ୍ଛା ହେଉଛି ତାଙ୍କ ପାଖକୁ ଯାଏ, କିନ୍ତୁ ଆଗରୁ ଯେହେତୁ ୟୁଟ୍ୟୁବ୍ କରିନଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। ବର୍ତ୍ତମାନ ଯେବେ ଯେବେ ଯିବି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ବାଏ ବାଏ, ଗୁଡ଼୍ ବାଏ, ସମସ୍ତେ ଭଲରେ ଥିବେ।